ମୋ କାମ ଯେ ଖାଲି ପୁଅ ଖାଇବ, ପୁଅ ପିନ୍ଧେଇବି। ତମେ କ'ଣ କହୁଛ, ଯିବା ନା ଫେରିଯିବା?
ଭାବୁଛି ସେଇ କଥା।
ଟିକେ ଫଟୋ ଦେଖିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ ଆମେ ଘଟଗାଁ ତାରିଣୀ ଯାଉଛୁ, ତ ଆପଣମାନଙ୍କ ସହିତ ଘଟଗାଁ ତାରିଣୀର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବୁ। ଭାଇ ଏପର୍ଯ୍ୟନ୍ତ ଗାଧେଇନି। ଆଉ ଆଜି ପୁରା 5:30ରୁ ଉଠି ମୁଁ ଗାଧେଇ ସାରିଲିଣି। ଫ୍ୟାମିଲି ମେମ୍ବର ବି ପାଖାପାଖି ସମସ୍ତଙ୍କର 60% କାମ ସରିଲାଣି। ଏବେ 7ଟା ଯେ 15 ମିନିଟ୍ ଅଛି। ଆମେ ଚେଷ୍ଟା କରୁଥିଲୁ 7ଟାରେ ବାହାରିବାକୁ, କିନ୍ତୁ ଫିର୍ ବି 7ଟା ହେବନି। ଯାହା ବି ହେଲେ ମୋତେ ଲାଗୁଛି 7:30 ହେଇଯିବ। ତଥାପି ଟାର୍ଗେଟ୍ ଅଛି, ଯାହା ବି ହଉ 8ଟା ଭିତରେ ଘରୁ ବାହାରିଯିବୁ, କାହିଁକିନା ଦୂର ବାଟ। ଆଉ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ପତିବାବୁଙ୍କର କାମ ସରିନି, ତାଙ୍କର ଆଇରନ୍ ଚାଲିଛି। ଆଉ ତାଙ୍କୁ ଏଠି କୁଣ୍ଡରେ କୁଣ୍ଡେ ଉଷୁମ ପାଣି ଦିଆଯାଇଛି, ପିଇଲେ ତାଙ୍କର ରାତିର ଖାଦ୍ୟ ହଜମ ହେବ। ଏପର୍ଯ୍ୟନ୍ତ ରାତିର ଖାଦ୍ୟ ହଜମ ହେଇନି ତାଙ୍କର।
କୁଣ୍ଡେ ଖଣ୍ଡେ ନେଇଯାଇଛନ୍ତି ଗଲା।
ଏ ଗିଲାସରେ ବା ପୁଅର କ୍ଷୀର ରହିଯାଇଛି, ଆଉ ଗୋଟେ ଗିଲାସ ନେଇଯାଇଛି ପୁଅ ଖାଇବ ବୋଲି। ଆଉ ଗୋଟେ ଗିଲାସ ଅସନା ହେଇଛି, ମାଜିନି। ଆଉ ବାକି ମେମ୍ବର ଦେଖିବା କିଏ କ'ଣ କରୁଛନ୍ତି। ଆଇସା ତାର କାମ ସାରିକି ଏଠି ଖାଇଲେଣି। ସେ ପୁରା ଫାଷ୍ଟ ଆଜି। ସେ ତାର ଡ୍ରେସ୍ ପଟା ବାହାର କରୁଛି, କୋଉଟା ପିନ୍ଧିକି ଯିବ ନା ଚିନ୍ତାରେ। ଆଉ ନାନୀ ଏଠି ସେ ରୁଟି ସେକା ସେକି କରେ, ସେକିଲେ ଖାଇକି ଯିବେ ନା। ଆଉ ମୁଁ ଖାଇବି ନାହିଁ ରୁଟି, ମୋତେ ଟୋଟାଲି ଭୋକ ହିଁ ହେଇନି, ମୋର ରାତି ଖାଦ୍ୟ ହଜମ ହେଇନି। ୟାଙ୍କର ବି ସେଇଆ କହୁଛନ୍ତି, ମୋର ଖାଦ୍ୟ ହଜମ ହେଇନି।
ମେକଅପ୍ ସବୁ ନେଇସାରିଲଣି?
ହୁଁ। ମୋ କାମ ଯେ ଖାଲି ପୁଅ ଖାଇବ, ପୁଅ ପିନ୍ଧେଇବି, ସବୁ କାମ ଛିଡ଼େଇବି, ଲୁଗା ପିନ୍ଧେଇବି। ଏଇ ଟୋକାର କାମ ଛିଡ଼େଇ, ଏଇ ଚାଲେ ଯିବା। ଏଇଟା ୟାର ମେନ୍ କାମ ଛିଡ଼େଇ ଯିବା, କାମ ଛିଡ଼େଇବା। ବୋଉଙ୍କର କାମ ଛିଡ଼ିଗଲାଣି, ବୋଉ ଗାଧେଇ ଫ୍ଲାସ୍ ଲାଇଟ୍ ସବୁବେଳେ କହି ଚେକ୍ କରିବି।
ଆମେ ଏଠି ବାହାରି ଗଲେଣି, ବାହାରି ଗଲେଣି।
ଏସି ଇଏ ସୁଇଚଟା ବନ୍ଦ କରିଦିଅ, କାଳେ ଘଡ଼ଘଡ଼ି ଫଡ଼ଘଡ଼ି ମାରିବ। କରିଦେଇଛ?
ଫ୍ରିଜ ବନ୍ଦ ହେଇନାହିଁ।
ଫ୍ରିଜ ବନ୍ଦ କର, ଘଡ଼ଘଡ଼ି ମାରିବ, କିଏ ଅଛି?
ଆମେ ଏଠି ବାହାରି ଗଲେଣି ଯିବା ପାଇଁ। ଆମେ କୁଆଡ଼େ ଯିବୁ ପହଞ୍ଚିଲା ପରେ ସସ୍ପେନ୍ସ ଅଛି।
ଜୋରେ ମେଘ ପବନ ହେଲା ଗଲା।
ଆଉ କଣ ଥୋଇବାକୁ ଯିବ? ଆସ ଭାରି, ପକେଟରେ ପୁରେଇ ନହେଲେ ଦେଇଦିଅ, ମୁଁ ପର୍ସରେ ପୁରେଇ ଦେବି। ତ ଆମେ ସମସ୍ତେ ବାହାରି ଗଲୁଣି।
ତୋ ଗାଡ଼ି ଚାବିଟା, ତୋ ଗାଡ଼ି ଚାବିଟା ନେଇ ଆସିଥିଲି, ପର୍ସରେ ପକେଇଦେବି।
କୋଉ ଗାଡ଼ି ଯିବି?
ସେ ଗାଡ଼ି ଚାବିଟା ଘର ଚାବି ପକେଇ ନେଇ ଆସିଥିଲି।
ପଛରେ ଆମର
ପଛଟା ପଡ଼ିଯିବ ଭାଇ।
ଫ୍ରୁଟି ଆଣିବୁ।
କୋଲେଇ ପଳା ହାରାମି।
ଘରକୁ ବିସ୍କୁଟ ଅଛି, ଖାଇଦିଅ ନେଇକି।
ଭିତରକୁ ଭିତରକୁ ଭିତରକୁ।
ଆମେ ବାହାରିଲୁ, ପୁରା କୁଆ ପଥର ବର୍ଷା ଘଡ଼ଘଡ଼ି ପୁରା ଜୋରରେ। କେତେ ପାଟି କାଇଁ ଏଡ଼େ ଜୋର ହଉଛି? ଏଇଠି ରହିଯିବା, ବର୍ଷା ଛାଡୁ। ହେଲେ କେତେ କୁଆ ପଥର ପଡୁଛି ଦେଖିଲ। ବର୍ଷାରେ ଓଦା ଗୋଟେ ବାରି ଯାଉନ, ବର୍ଷାରେ ଓଦା ହବ, ଭିଡ଼ିଓ କରିଦେବି ଯା। କିଏ ବର୍ଷାରେ ଓଦା ହବରେ? କେହି ଓଦା ହେବେନି। କେତେ ଜୋର କୁଆ ପଥର ପଡୁଛି ଦେଖିଲ, ଛିଟା ଛିଟା ମାରୁଛି। ମାନେ ବର୍ଷାଟା ପୁରା କୁଆ ପଥର ହେଇକି ଥିଲା। ବୋଉ, ତମେ କଣ କହୁଛ, ଯିବା ନା ଫେରିଯିବା ଘରକୁ? ତମେ ଗୋଟେ ମାନେ ଇଏ ଲୋକ, କୁହ କଣ? ଜଣେ ଘଟଗାଁ ତାରିଣୀ କେବେଠୁ ଯିବୁ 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 ଯାଇପାରୁନଥିଲା, ବାହାରିଲେ ମା ହେଇପାରେ ପରୀକ୍ଷା ନଉଥିବ, ମୋ ପାଖରେ ଆସି ପହଞ୍ଚୁଛନ୍ତି କି ନାହିଁ ନା ବୋଉ? ତମେ କଣ କହୁଛ, ଯିବା ନା ଫେରିଯିବା?
ଭାବୁଛି ସେଇ କଥା।
ଖୋଲି ନାଇଁ, ପୁରେଇ ଦଉନୁ।
ଅବଶ୍ୟ ଆମର ଟୋଟାଲ ଫ୍ୟାମିଲି ଯାଉ, ଯାହା ହବ ସେଇଠି ହବ।
ପୁରା
ଏବେ ମୁଁ ଆଉ ଗଲେ ଯାଅ, ନହେଲେ
ମାଙ୍କର ବରାଦ କଣ?
ଟାଙ୍କି ନେଇ ପଳେଇବା କି? ଟାଙ୍କି ପର୍ଯ୍ୟନ୍ତ ପଳେଇଥିଲେ ଭଲ ହେଇଥାନ୍ତା, ଟାଙ୍କିରେ ପୁରେଇ ଦେଇଥାନ୍ତେ।
ପଳେଇ ଆମକୁ ଚାଲ, ଯାହା ହବ ମାର ଲାଗିଛି, ଯାହା ହବ।
ମା କଣ ଏମିତି ଆମର କିଛି କହିବନି।
ମା ଆମକୁ ଚାଲ, ମାଙ୍କୁ ଡାକି ଡାକି ଦିଏ, ସେ ଗୋଟାଏ ବେଳକୁ ମେଘ ଛାଡ଼ିଯିବ।
ପଜିଟିଭ ଭାବିକି ଯିବ ହବ।
ମା ନଡିଆ ଦବୁ ତତେ।
ଏଇ ଯୋଉ ବର୍ଷା ଯାଉ ଟିକେ ଛାଡି ଯାଇଛି, ଆଉ ଆମେ ଯାଉଛୁ ମାଙ୍କୁ ଡାକିକି। ମା ଆମକୁ ନେଇକି ପହଞ୍ଚଉଛି କି ନାହିଁ ଦେଖାଯାଉ।
ଗୋଟାଏ ପିଲା ଯାଇକି ବାପୁ ଆସିଲା ବେଳକୁ
ଚବର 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 ଚବର। ଯାହା ହଉ, ପାଗ ଫିଟି ଯାଇଛି ଆଉ ଆମେ ଆସିକି ହେଇଗଲୁଣି ପୁରା। ଏଇଟା କୋଉ ଜାଗା? ଏଇଟା ଟୋଲ ଗେଟ୍ ଯେ କୋଉ ଜାଗା ମନେ ପଡୁନି। ମଙ୍ଗୁଳି କିନ୍ତୁ ମଙ୍ଗୁଳି ମଙ୍ଗୁଳି।
ଏଇଟା ନିର୍ଗୁଣ୍ଡି ଷ୍ଟେସନ।
ନିର୍ଗୁଣ୍ଡି।
ମତେ ମୋ ଗୋଡ଼ ମୁଁ ଓଦା ନୁହେଁ, କାଲି ମୁଁ ଏଇଟା ପିନ୍ଧିକି ଯିବି।
ରାତି ସାରା ମୁଁ ଶୋଇନି, ବିନ୍ଧା ମୋ ଶରୀର ଅଣ୍ଟା।
ଥଣ୍ଡା ଥଣ୍ଡା ରହୁଛି।
ଏଇଟା ଖୋଲ, ମୋ ଗୋଡ଼।
ଛତିଆ କାକେରା ଖାଇବା ପାଇଁ ଆମେ ଏଠି ରହିଛୁ। ଆରଥରକ ଆସିଥିଲି, ଖାଇ ପାରିନଥିଲି, ମୋର ଆଶା ରହିଯାଇଥିଲା। ହଁ, ଲେଖାଯାଏ ବିନା ପିଆଜ ଜଳଖିଆ ପ୍ରସ୍ତୁତ ହୁଏ। ଧର, ଡାଡିକି ଛାଡ଼ି ଦେଇ ପଳେଇବା। କାଇଁ ଫୋନ କରିବି?
ଆଳୁ ଚପ କାକରା ଖାଇଲୁ।
ଏ ଶୁଣ, ଶୁଭୁଛି? ଭାଉଜ ପାଇଁ କାକେରା ଆଣିବନି, ଆଳୁ ଚପ୍ ଦିଟା ନେଇ ଆସିବ। ମୁଁ କହିଲି ଆମ ସମସ୍ତଙ୍କର ଗୋଟେ ଗୋଟେ କାକେରା, ଭାଉଜର ଆଳୁ ଚପ୍ ଦିଟା। ଗୁଡୁଲୁ କାକେରା ଖାଇବୁନି? ଆଚ୍ଛା, ଆମ
ତୋର
କାକେରା କଣ ଜଲ୍ଦି କହ।
ଖାଇବୁନି କାକରା କହିଦେ।
କାକେରା ଖାଇବୁନି? କାକେରା ଭାଇ ମୁଁ ବହୁତ ନେଇ ଆସିବ, ଆଉ ଏମାନେ ତିନି ଜଣ ଆଳୁ ଚପ୍ ଖାଇବେ।
ଆଇଷ।
ବରା ନାହିଁ ତାଙ୍କର। ଭାଉଜ କହିଲା ତାର ଦିଟା ଆଳୁ ଚପ, ଆଉ ତମର ଆଳୁ ଚପ ଦିଟା, ଆର ବରା ଦିଟା। କୁରୁଲ, ତୋର?
ମୋର ଆଳୁ ଚପ ନା ସିଙ୍ଗଡ଼ା?
ଆଳୁ ଚପ ଦିଟା। ଆମର ଆସିଗଲା ସବୁ, ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ଦିଆ ହେଇଗଲା। କାକେରା ପାଟି କାକେରା, ଆଳୁ ଚପ ପାଟି ବରା ପାଟି। ଲାଷ୍ଟକୁ ଗେଲୁଥିଲା, କହିଲା ମୋର ସିଙ୍ଗେଡ଼ା। ଦେଖିଲା ବେଳକୁ ତାର ଆସିପାରିଲାନି, ଛୋଟିଆଟା ବୋଲି ତାକୁ ଟକି ଦଉଛନ୍ତି। ନାଇଁ, ବରା ଗୁଡା ବି ବଡ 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 ବରା ନୁହଁ। ଶୀତ ଏଇ ଗୋଟେ ପିଲାକୁ କେମିତି ଘୋଡ଼େଇ ଆଇଲା ବେଳକୁ ବାଡିଆ ବାଡିଆ ହଉଥିଲେ ଦିଟା ଯାକ, ବସୁ ପବନ ବାଜିବ ଏଇନେ ଏଇନେ।
ବୋଉଙ୍କୁ ଦେଇଦିଅ, ବୋଉ ଖାଇଲେ ଛୁଆଙ୍କୁ ଦେଇଦିଅ।
ଛୁଆ ଖାଇ ଦେଇଛନ୍ତି, ବୋଉ ଖାଇନାହାନ୍ତି, ବୋଉଙ୍କୁ ଦେଇଦିଅ। ଏଇ କେହି ଖାଇବନି, ମା ଏଇଟା ଖାଇବେ। ମା ଖାଇନାହାନ୍ତି, ଖାଉ ଖାଉ 12ଟା 1 ନାଇଁ, ତମର ଗ୍ୟାସ୍ ହେଇଯିବ, ତମେ ଖାଇଦିଅ।
ଫାଳ ଫାଳ ଖାଇଦିଅ।
ସେଦିନ ଭଳିଆ ପୁଣି ବାନ୍ତି କରିବ। ତମେ ବୋଉ ଦିଅ, ତମେ ଖାଅ, ତାଙ୍କୁ ଦିଅ ନାହିଁ। ସେ ତ ଆଳୁ ଚପ ଖାଇଛି, ଆଳୁ ଚପ ଖାଇଛି, ବରା ଖାଇଛି, ତମେ ଖାଇଦିଅ। ଷ୍ଟପେଜ ନେଇଛୁ ବାଟରେ, ସମସ୍ତେ ପାଣି ପିଇଲୁ, ହାଲକା ହେଲୁ। ନାନୀ କହିଲା ଗାଡ଼ିରେ ବସିବାକୁ ଇଚ୍ଛା ହଉନି। ମୁଁ କହିଲି ତାହେଲେ ଚାଲି ଚାଲି ଚାଲ। ସେ ଚାଲି ଚାଲି ଯିବେ, ଆମେ ଗାଡ଼ିରେ ଯାଉଛୁ। ତମେ ମନ୍ଦିର ପାଖରେ ଆଗରୁ ଥିବ ଯାଇକି। ଆଉ ଏଇଠି ମୋ ହୋଟେଲ ମା ମଙ୍ଗଳା ଅଛି, ଚାଲ।
ଖାଇଦେଇକି ଚିକେନ ମଟନ ଖାଇଦେଇ ଚାଲ ବସି ପଡ଼ିବା।
ଆଜି ଗୁରୁବାର।
ଆଜି ଗୁରୁବାର, ପୁଣି ମାଙ୍କ ପାଖକୁ ଯାଉଛ।
ତ କଣ ହେଲା?
ଆଁ?
କହୁଛି ପୁଣି ତ।
ଏ ବାବା କୁଆଡେ ଯାଇଛି? ବାବାକୁ ଛାଡ଼ି ଦେଇଯିବା? ହଁ, ନୋ, ହଁ, ଚାଲ ଚାଲ, ବାବାକୁ ଛାଡ଼ି ଦେଇ ପଳେଇବା।
ଗାଡି।
ହଁ, ଏଇ ତମେ ଗାଡି ଚଲା, ଭାଇ ଥାଆନ୍ତୁ। ଚାଲ, ତମେ ଗାଡି ଚଲା, ଭାଇକି ଛାଡ଼ି ଦେଇ ପଳେଇବା, ଚାଲ। ବାବାକୁ ଛାଡ଼ିବନି କି ଡାଡିକି ଛାଡ଼ିବନି, ଯେ କାହାକୁ ଛାଡ଼ିବନି।
ମୁଁ ମତେ ଛାଡ଼ିଦବୁ?
ଦିଦାକୁ ଛାଡ଼ି ଦେଇଯିବା। ଏ ଥାଉ, ଦିଦା ଥାଉ।
ନା ନା।
ସେ କାହାକୁ ଛାଡ଼ିବନି।
ମୁଁ ଯାଉଛି, ମୁଁ ଯାଉଛି।
ସମସ୍ତଙ୍କ ପ୍ରତି ଲୋଭ।
ଯାଅ ସବୁ ଗାଡ଼ିରେ ବସ।
ପାଖାପାଖି ହେଇଗଲାଣି, ପୁରା ନିଛାଟିଆ ରାସ୍ତା ଖାଲି, ଚାରିପଟ ଯାକ ହାଣ୍ଡିଆ ବିକ୍ରି। ହାଣ୍ଡିଆ ପିଇବ ଗୋଟେ?
ନିଶା
ହାଣ୍ଡିଆ ପିଇ ଦେଇକି
ଗଲା ଗୋଟେ ନେଇଗଲେ ବାଧା ଲାଗିବ, ଶୋଇବା କିଛି କରିବା।
ପଣସ କଟା ସେଠି ଥୁଆ ହେଇଥିଲା, କମରେ ଥିବ ଯେ ଏଠି ପଣସ କଟା ଗୁଡା
କାହିଁକିନା ଅଛି ଯେ ଯାହା କିଣିବା କଥା ପୁରେଇକି ନେବେ, କଣ ପରିବା କଣ୍ଟା।
ଗଲା ବେଳକୁ ସବୁ
ଆଉ ଯାହା କିଣା କିଣି ଖେଳନା, ଆଉ ଯାହା ଆମକୁ ଘାଗରା ନେଇକି ଯିବେ, ଘାଗରାରେ ସମୁଦ୍ରରେ ଆମେ ପୋଜ ନେଇ ଫଟୋ ଉଠେଇବୁ, ଏ ଯୋଉ ଝରଣାରେ।
ତମ ସ୍ୱପ୍ନ ସତ ହବ।
ଯାହାହେଲେ ପ୍ରଭୁ ଚାହିଁଲେ ହବ।
ପ୍ରଭୁ କିଏ? ପ୍ରଭୁ ଜଗନ୍ନାଥ କିଏ?
ପ୍ରଭୁ ତ ଜଗନ୍ନାଥ ଗାଡିରେ ଚକା ଯୁଆଡେ ବୁଲିବ ସିଆଡେ ଯିବ।
ବର୍ଷା ସିଆଡେ।
ଦେଖାଯାଉ ଘଟଗାଁ ତାରିଣୀ ପହଞ୍ଚିବା ହେଇଗଲୁଣି ଆମେ। ଘଟଗାଁ ରାସ୍ତାରେ ପ୍ରବେଶ କଲୁ। ଯାହା ହଉ, ମାଙ୍କ ପାଖରେ ଆସି ପହଞ୍ଚିଗଲୁ।
ଏଇଟା ଘଷିପୁରା ଯିବ ନା ତାପରେ ଯାଇକି।
ଘଟଗାଁରେ ଲେଖା ହେଇଛି।
ମା ତାରିଣୀ ବା ମା ତାରିଣୀ ବିଦ୍ୟା।
କଣ ଏଇତିକ ଭୋଗ ଦେଇଥିଲା, 350 ନେଇଗଲା, ମୁଁ ବୁଝିପାରିଲି ନା କିଛି ନାହିଁ। ହଁ, ଦିଟା ନଡ଼ିଆ ଆଣିଲି ବା, ଗୋଟେ ଆମର, ଗୋଟେ ତାଙ୍କର। ସେ ଲୋକଟାକୁ ତା ନଡ଼ିଆ ଦେଇଦବ। ଗେଲୁ ତାକୁ ପୁରା ଘୋଡ଼େଇ ଦେଇଛନ୍ତି।
ଆଉ ଯୋଉ ମୋବାଇଲ
ଜାଣିଥ, 10 ଟଙ୍କା ଦେବେ, ରଖିବେ, ଜାଣିନାହିଁ। ଗାଡ଼ି ଗାଡ଼ି।
କେଉଁ ଓଡ଼ିଆ ମାସରେ ପ୍ରଥମାଷ୍ଟମୀ ପଡ଼େ?
ତ ଆମର ମା ତାରିଣୀଙ୍କ ଦର୍ଶନ ବହୁତ ଭଲରେ ଭଲରେ କରିକି ଆସିଲୁ। ଭିତରକୁ ତ ଫୋନ୍ ଆଲାଉ ନଥିଲା, ଫୋନ୍ ନେଇ ଆସିଥିଲି, ଷ୍ଟାଣ୍ଡରେ ରଖିଲି। ଆଉ ଏବେ ବାହାରିଲୁ। କିଛି ଫଟୋ ଫଟୋ ଉଠେଇଲାନି, କିଛି ଭିଡ଼ିଓ କଲାନି। ଜାଣିଥିବେ ତ, ମାନେ ବଡ଼ ବଡ଼ ତୀର୍ଥସ୍ଥାନ ମାନଙ୍କରେ ଫୋନ୍ ଆଲାଉ ନଥାଏ। ଆଉ ସମସ୍ତେ ଆମେ ଦର୍ଶନ କରିକି ଆସିଲୁଣି ଏବେ। ଆଉ ଏଇଠି ଗୋଟେ ଫ୍ରଣ୍ଟରେ ଗୋଟେ ଫଟୋ, କୋଉଠି ଗେଟ୍ ଦେଖାଯାଉଛି ଯେ ସେପଟେ ଚାଲ, ସେପଟେ।
ମଞ୍ଚ ଉପରକୁ ଆସ। ଝିଅ ବୋହୂଙ୍କ ମଞ୍ଚ ଉପରକୁ।
ଉଠେଇଦେଲେ ହବ ଯେ। ହଁ, ଖାଇବୁ, ସବୁ ଖାଇବୁ। ଏଇଠି ଉଠେଇ।
ଅତ୍ୟନ୍ତ ସରଳ ପ୍ରଶ୍ନ ପଚରାଯିବ। ମୁଁ ଭାବୁଛି ଆସନ୍ତାକାଲି ତମେ ସଫଳ ହବ। ତେଣୁ ଆଜି ତମ ମନରେ ଟିକେ ସତ ଦେଖିବା ପାଇଁ ମୁଁ Divisional Inspector of Endowment Shri Dakshin Kumar Marandi ସାର୍ଙ୍କ ଠାରୁ ଅନୁମତି ନେଇ ତାଙ୍କୁ କେବଳ ଗୋଟେ ମେଡାଲ ପ୍ରଦାନ କରାଯିବ। ଆସନ୍ତାକାଲି ପାଇଁ ଇଏ ତୁମର ଏନକରେଜମେଣ୍ଟ। ଠିକ ଅଛି, ଠିଆ ହୁଅ।
ଲଡୁ ଫଡୁ ନେବେ କି?
ଆଣିଛୁ। କଣ କହୁଛୁ?
ଓଦା ହେଇଗଲି, ମୁଁ ପୁରା ଓଦା ହେଇଗଲି।
ବର୍ଷା ହଉଛି ଲୋ ମା, କ୍ୟାମେରା ମୋର ଓଦା ହେଇଗଲାଣି। ବାବା, ଆଇସ୍କ୍ରିମ୍ ଖାଇବୁ ଥଣ୍ଡାରେ? ଖା ନା ରେ, ଖାଇବୁ? ଛିଙ୍କ ଫିଙ୍କ ହବ, ହଉ ଖା କହିଛି। ଆମେ ବାହାରି ଆସିଲୁଣି। ଆଉ ଏବେ ଏଇଠି ଗୋଟେ ହୋଟେଲ ଅଛି, ବିନା ପିଆଜ ରସୁଣ ହୋଟେଲ, ଏଇଠି ଆମେ ଖାଇବୁ ସାଧା। ଆସୁନ ଇଆଡ଼େ ବୋଉ, ଆସ। ଏଠି ବିନା ପିଆଜ ରସୁଣ ହୋଟେଲ ଅଛି। ପ୍ରସାଦ ପାଇଥାନ୍ତୁ, ସେଠି ବର୍ଷା ଜୋର ହେଉଛି। ତାପରେ ପ୍ରସାଦ ସେ କ'ଣ କହିଲେ 2ଟା ବାଜିଯିବ, ସେଥିଲାଗି ପଳେଇ ଆସିଲୁ। ଫେରିକି ଯାଉଛୁ, ଏଠି ଲେଖା ହେଇଛି ବିନା ପିଆଜ ରସୁଣ, ଫିର ବି ଏଠି ଉଷୁନା ଭାତ, ପିଆଜ ଫିଆଜ ଦଉଛନ୍ତି। ଦେଖିକି ଆମେ ପଳେଇ ଆସିଲୁ।
ରୁଟି।
ରୁଟି ମିଳିଲେ ସିନା ଖାଇବୁ। କ'ଣ ହେଲା? ମୋ କହିଲା ଯଦି ତମେ ଦି ଭାଇ ଭୋକ ଛୁଆ ଖାଇଦିଅ, ଆମେ ବୋଉ ମୁଁ ଇଏ ତିନି ଜଣ ରହିଯାଉ। କେତେ ସମୟ ଲାଗିବ?
ନାଇଁ, ଚାଲ।
କଣ ନେଟୱାର୍କ ହଉନି, କେମିତି ଚାଲିବ? ଜାଣିନ କି ଏବେ ଗାଁ ପାହାଡ଼ ଏରିଆ, ଏଠି ନେଟୱାର୍କ ହବନି। ମୋର ବା ଫୋନ୍ ପୁରା ସ୍ଲୋ ହେଇଯାଇଛି।
ଜଲ୍ଦି ପିଇବୁ, ଘଣ୍ଟାଏ କାଳ ପିଇଲେ ଥଣ୍ଡା।
ହଁ, ପିଇବେ ସମସ୍ତେ, ଢୋକେ ଢୋକେ ପିଇବେ। ଭାଇକି ଦେଇଦବା ଆଗ। ଧୋଇଲା ଏଇ ଶୁଣ, ମୁଁ ଗିଲାସଟା ଧୋଇ ଆଣୁଛି ତା ଭିତରୁ।
ଦେ ଦେ।
ଏଠି ଧୋଇ ଆଣିଲ, ମୁଁ ଭାଇଙ୍କ ଗିଲାସରେ କଣ ପିଇବି? ଫେରୁଛୁ, ଏଠି ଥଣ୍ଡା ଟିକେ ପିଇଦବୁ। ଛୁଆଙ୍କ ପାଇଁ ଟିକେ ପଟାଟୋ ବିସ୍କୁଟ କିଣା ହେଲା, ଖା। ଗେଲୁ, ଗୋଟେ ପଟାଟୋ ବିସ୍କୁଟ ଖାଉନୁ। ଗେଲୁ ଗୋଟେ ଛତୁଆ ଖୁଆଇ ଦେଇଛି। ପଟାଟୋ ନେ, ବଢିଆ ଲାଗିବ ପଟାଟୋ ବିସ୍କୁଟ। ଆମେ ଭୁଲ କଲେ, ଆମେ ଘରୁ ଆସିଲା ବେଳେ କାହାକୁ ଗୋଟେ ଫୋନ କରିଦେଇଥାନ୍ତା, ରୋଷେଇ କରିଦେଇଥାନ୍ତା।
ହଉ, ଯାଉ। ଖାଇଦେଇ ପଳେଇବା।
ଚାଲ ଏଠି ଖାଇଦେଇ ଦର୍ଶନ କରିଦେବା, ପଳେଇବା। ଆମେ ଏବେ ଖାଇଦେଇକି ବିରଜା ମନ୍ଦିର ଯିବୁ। ଏଠି ଯୋଉ ପାମ୍ପଡ଼ ଗୁଡା ଛଣା ହେଇଛି, ଭଲ ଦେଖାଯାଉଛି। ଏ ପିଆଜ ଫିଆଜ ପଡିଥିବ କାଳେ।
ଲଙ୍କା ପଡିଛି ନା, ପିଆଜ ପଡେ।
ରୁହ, ମୁଁ ଦେଖିବି।
ଜଲ୍ଦି ଝିଅ ପି।
ମୁଁ ଲାଡୁ ସବାଇ।
ନଣ୍ଡୁ ଡାଲ ଦେ, ସେଇଟା ନଣ୍ଡୁ ଡାଲ ଦେ।